ପରମେଶ୍ୱର ଲୋକ କଲ୍ୟାଣ କେଶବ ପ୍ରେମମୟ ଅନୁକୂଳ ଶିବ ମୋହିନୀ ନନ୍ଦନମ ବିଶୁଦ୍ଧ ବେଦାର୍ଥ ରୂପମ ସଚିଦାନନ୍ଦ ବିଗ୍ରହ ଷୋଡ଼ଶୀ ବଲ୍ଲଭ ସ୍ୱାମୀ ଶ୍ରୀପଦ ପଲ୍ଲବଂ ଭଜ, ଶ୍ରୀପଦ ପଲ୍ଲବଂ ଭଜ, ଶ୍ରୀପଦ ପଲ୍ଲବଂ ଭଜ। ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ପଦପ୍ରାନ୍ତେ ପ୍ରଣାମ। ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କ ପଦପ୍ରାନ୍ତେ ପ୍ରଣାମ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ପଦପ୍ରାନ୍ତେ ପ୍ରଣାମ। ଠାକୁର ପରିବାରର ସଭିଙ୍କର ପଦପ୍ରାନ୍ତେ ପୃଥକ ପୃଥକ ପ୍ରଣାମ। ଆଜି ଓଡ଼ିଶା ସତ୍ସଙ୍ଗ ଭୁବନେଶ୍ୱରର 1836 ଦିନର ପଦାର୍ପଣ କରିଥିବା ଏହି ଅନଲାଇନ ସତ୍ସଙ୍ଗରେ ଆଜି ଅଧ୍ୟକ୍ଷତା କରୁଥିବା ଏବଂ ଏହି ସତ୍ସଙ୍ଗର ସମସ୍ତ ଦାୟିତ୍ୱରେ ଥିବା ଆମର ସମସ୍ତଙ୍କର ଶ୍ରଦ୍ଧାଭାଜନ ସମ୍ମାନୀୟ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ଦାଦାଙ୍କୁ ମୋର ଯଥାମାନ୍ୟ ଜୟଗୁରୁ। ଆଜି ଏହି ସତ୍ସଙ୍ଗରେ ଯୋଗଦାନ କରିଥିବା ଠାକୁରଙ୍କର ପୂତ ପବିତ୍ର ପାଞ୍ଜାଧାରୀ ପୁଣ୍ୟତପା ସହପ୍ରତିରିତିକି ମହୋଦୟ, ଅଧୁର୍ଚୁ ମହୋଦୟ, ଯାଜକ ମହୋଦୟଙ୍କୁ ମୋର ଭକ୍ତିପୂତ ଜୟଗୁରୁ। ସଶ୍ରଦ ଗୁରୁ ଭାତୃମଣ୍ଡଳୀ, ମାତୃମଣ୍ଡଳୀ, ଜ୍ଞାନୀ ଗୁଣୀ ସାଧୁ ସଜ୍ଜନ ମଣ୍ଡଳୀ, ଶ୍ରଦ୍ଧେୟ ଶ୍ରଦ୍ଧେୟ ଛୁଆମାନଙ୍କୁ ଆଜି ଏଇ ହରିବାସରେ ମୋର ପ୍ରୀତିପୂର୍ଣ୍ଣ ଜୟଗୁରୁ ନିବେଦନ କରେ। ଆଜି ଗୋଟିଏ ଶୁଭ ଦିନ। ଆପଣମାନେ ସମସ୍ତେ ଜାଣିଛନ୍ତି, ମାର୍ଗଶିର ମାସର ଆଜି ହଉଛି ଶେଷ ଗୁରୁବାର ଏବଂ ଆଜି ହଉଛି ପଣ୍ଡୁ ଓଷା। ଆଜି ଆମେମାନେ ସମସ୍ତେ ପୁରପଲ୍ଲୀରେ ପରମାରାଧ୍ୟା ଜଗତଜନନୀ ମା ଲକ୍ଷ୍ମୀଙ୍କର ପୂଜା ପାଳନ କରୁଛନ୍ତି, ଯାହାକୁ ଆମେ ପୁରପଲ୍ଲୀରେ ସମସ୍ତେ କୁହନ୍ତି ମାଣବସା ବୋଲି। ତେଣୁ ଆଜି ଏଇ ଶୁଭ ଲଗ୍ନର ଆଜି ଦାଦା ରଖିଛନ୍ତି ଗୋଟିଏ ବିଷୟବସ୍ତୁ, ମାର ପଣତ ଶ୍ରୀମନ୍ଦିର ନେତ। ଆଜି ଆମେମାନେ ଭାଗ୍ୟବାନ, 1836 ଦିନରେ ପଦାର୍ପଣ କଲାଣି ଆଜି ଓଡ଼ିଶା ସତ୍ସଙ୍ଗ। ବଶିଷ୍ଠ ସଂହିତାରେ ଲେଖାଯାଇଛି ଗୋଟେ ସୁନ୍ଦର କଥା, ଆପଣମାନେ ସମସ୍ତେ ଜାଣନ୍ତି, ପୁନରାବୃତ୍ତି ମୁଁ କରିବା ପାଇଁ ଚାହେଁ ନା, କିନ୍ତୁ ଜାଡ୍ୟାଧିୟଂ ହରତି ସଞ୍ଚୟତି ଜାତି ସତ୍ୟମ ମନୋନ୍ନତି ଭବତି ଚିତ୍ତ ପ୍ରସିଦ୍ଧିୟତମ ତନୁ ଦୀକ୍ଷିତ କୀର୍ତ୍ତିମ ନିୟମ ସତସଙ୍ଗୀ କିମ ନ କରତି ପୁଂସାମ। ଗୋଟିଏ ଜିନିଷ ହଉଛି ସତ୍ସଙ୍ଗ ଏଭଳିଆ ଗୋଟେ ଜିନିଷ, ବୁଦ୍ଧିର ଜଡ଼ତାକୁ ନାଶ କରେ, ମୋହ ଭଙ୍ଗ କରେ, ବାଣୀର ସତ୍ୟ ସିଞ୍ଚନ କରେ, ସମ୍ମାନ ବୃଦ୍ଧି କରେ, ଆଉ ଚିତ୍ତରେ ପ୍ରସନ୍ନତା ଭରିଦିଏ, ସଂସାରରେ ଯଶ ବ୍ୟାପିବାକୁ ଲାଗେ, ଆତ୍ମଜ୍ଞାନ ଲାଭ ହୁଏ। ଏଇ ଆଜି ମାର୍ଗଶିର ମାସ ଗୁରୁବାର ଅନେକ ମା ମାନଙ୍କର କାର୍ଯ୍ୟ ଥିଲେ ମଧ୍ୟ, ଭାଇମାନଙ୍କର କାର୍ଯ୍ୟ ଥିଲେ ମଧ୍ୟ, ଆଜି ସତ୍ସଙ୍ଗରେ ଯୋଉମାନେ ଯୋଗଦାନ କରିଛନ୍ତି, ଏଭଳି ଜିନିଷ କୋଉ ସ୍ଥାନରେ ପାଇପାରିବ ନାହିଁ ମଣିଷ, ଯୋଉଠି ସତ୍ସଙ୍ଗର ଉପଭୋଗ, ସତ୍ସଙ୍ଗର ଯୋଗଦାନ ମଣିଷର ବୁଦ୍ଧିର ଜଡ଼ତାକୁ ବିନାଶ କରିକିରି ମୋହ ଭଙ୍ଗ କରେ, ବାଣୀରେ ସତ୍ୟ ସିଞ୍ଚନ କରେ। ସତ୍ସଙ୍ଗ ବିନା ମଣିଷ ସୁମହତ ବାଣୀ ପ୍ରୟୋଗ କରିପାରିବ ନାହିଁ। ସମ୍ମାନ ବୃଦ୍ଧି କରିବ, ଚିତ୍ତର ପ୍ରସନ୍ନତା ଭରିଦବ, ସଂସାରରେ ଯଶ ବ୍ୟାପିବାକୁ ଲାଗିବ, ଆତ୍ମଜ୍ଞାନ ଲାଭ ହବ। ଏ ସତ୍ସଙ୍ଗ ଆଜି ପ୍ରଦାନ ଆମେ ପାଇପାରିଛନ୍ତି। ଆଉ ଯାହାଙ୍କର ପ୍ରେରଣାରେ, ଯାହାଙ୍କର ଆଜି ଅନେକ କିଛି ତ୍ୟାଗ ମନୋବୃତ୍ତିରେ ସମ୍ମାନୀୟ ସୁଭାଷ ଚନ୍ଦ୍ର ଦାଦା ଆଜି 1836 ଦିନରେ ପଦାର୍ପଣ କରିଛନ୍ତି। ଠାକୁର କହୁଛନ୍ତି, ଦୀକ୍ଷା ଗ୍ରହଣ କରି ଯେଉଁମାନେ ଯଜନ ଯାଜନ ଇଷ୍ଟବୃତ୍ତି ସମ୍ବନ୍ଧରେ ସ୍ୱଭାବତଃ ହିଁ ଶୈଥିଲ୍ୟ ପରାୟଣ, ବୁଝିବାକୁ ହବ ସେମାନଙ୍କର ଜୀବନ ସମ୍ବେଗ ଶିଥିଳ। ଆଉ ମାନେ ଗୋଟିଏ ଜିନିଷ ହଉଛି ଯଜନ ଆଉ ଯାଜନ ଇଷ୍ଟବୃତ୍ତି ନୈଷ୍ଠିକ ପାଳନ ହେଲା ମିଟର। ଆଜି ସେଇଟା ହେଇଛି ଏଇ ଓଡ଼ିଶା ସତ୍ସଙ୍ଗରେ। ଆମର ଯେପରି ଗୋଟେ ଇଲେକ୍ଟ୍ରିକର ମିଟର ଉଠେ, କିଏ କେତେ କାର୍ଯ୍ୟ କରୁଛି, ସେଇଟା ହଉଛି ଠାକୁର ଆଲୋଚନା ପ୍ରସଙ୍ଗର।
କହିଛନ୍ତି ସୁନ୍ଦର କଥା ଯେ ଆମେମାନେ ବୁଝିବା ଦରକାର, ଜାଣିବା ଦରକାର, ଯାହା ଦେଇ ବୁଝାଯାଏ କିଏ ତାର ଅସ୍ତିତ୍ୱକୁ କେତେ ଦୂର ସାବ୍ୟସ୍ତ କରି ତୋଳିଛି। ଆଜି ସେଇଟା ହିଁ କରିଛନ୍ତି ଆଜି ଓଡ଼ିଶା ସତ୍ସଙ୍ଗ। କେତେ ଭାଇମାନେ ମା ମାନେ ଯୋଗଦାନ କରିବା ସହିତ ଆମର ପୁଣ୍ୟତପା ରୀତିକି ଦେବତା ମଣ୍ଡଳୀ, ଅଧୁର୍ଜୁ ମଣ୍ଡଳୀ, ଯାଜକ ମଣ୍ଡଳୀ ମଧ୍ୟ ରହୁଛନ୍ତି। ତତ୍ ସଙ୍ଗେ ସଙ୍ଗେ ଅନ୍ୟମାନେ ଜ୍ଞାନୀ ଗୁଣୀ ଅନେକ ଭାଇମାନେ ରହିଛନ୍ତି। କିନ୍ତୁ ଆମେମାନେ ବୁଝିବା ଦରକାର, ଜାଣିବା ଦରକାର। ଠାକୁରଙ୍କର ଗୋଟେ ଅନୁସୃତିର ବାଣୀ ଅଛି, ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରସଙ୍ଗ, ଇଷ୍ଟ କିନ୍ତୁ ସିଏ ହୃଦୟ ଭରା ଦୀପ୍ତି ଧୃତି ସ୍ୱଭାବିତ ସିଏ। ଆମେ ଇଷ୍ଟ ଭରା ହେଇ ରହିବା, ଠାକୁରଙ୍କୁ ଟିକେ ଧ୍ୟାନ ଧାରଣା ପ୍ରାର୍ଥନା ଭିତରେ ରହିବା। ଏଇ ସତ୍ସଙ୍ଗ ସକାଳ ପ୍ରଭାତରେ ଆମେ ସତ୍ସଙ୍ଗର ମଧୁଚକ୍ରକୁ ଆପ୍ୟାୟନ କରିବା। ଆଜି ଧନ୍ୟ ହେଇଛି ସୁଭାଷ ଦାଦାଙ୍କର ଜୀବନ, ଯିଏ ଆମମାନଙ୍କର ଜୀବନର ଶାସନ ତୋଷଣର ଭିତର ଦେଇ ମଙ୍ଗଳ ସମ୍ବେଦତାର ସୃଷ୍ଟି କରି ଆମମାନଙ୍କୁ ମାଙ୍ଗଳିକ କୃତିରେ ନିୟୋଜିତ କରନ୍ତି ଓ ମଙ୍ଗଳ ପ୍ରୟୋଜନ ହୋଇଥାନ୍ତି। ଆମର ଠାକୁର କହୁଛନ୍ତି ସେଇ ହେଉଛନ୍ତି ପ୍ରକୃତ ଭକ୍ତ ଇଏ ସଂସାରରେ। ଖାଲି ଆମମାନଙ୍କର ଏଇ ଯୋଉ ସତ୍ସଙ୍ଗ ବୁଦ୍ଧିର ଜଡ଼ତାକୁ ନାଶ କରେ ତା ନୁହେଁ, ଆଜି କେତେ ତାଙ୍କ ଦ୍ଵାରା ଆଜି ଓଡ଼ିଶାର ଅନେକ ଭାଇମାନେ ତୃପ୍ତି ଲାଭ କରୁଛନ୍ତି ଏଇ ସତ୍ସଙ୍ଗର ଆସ୍ୱାଦନ କୁ ଗ୍ରହଣ କରି। ମୁଁ ସେତିକି ବେଳେ ମୁଁ ଚିନ୍ତା କରେ ସୁଭାଷ ଭାଇଙ୍କର ଜୀବନଟା ଧନ୍ୟ ହେଇଛି। ମୁଁ କହିଥିଲି ପ୍ରାୟ ଆର ସତ୍ସଙ୍ଗରେ ଯୋଉଦିନ ଆଲୋଚନା ରଖୁଥିଲି, ଭୀମ ଭୋଇ ଗୋଟେ କଥା କହିଛନ୍ତି, ଗୁରୁ ସେବା ଫଳ ଶତେକ ପୁରୁଷ ଖାଇଲେ ଯେ ନ ସରେ, ଗୁରୁ ଭକତିର ପାର ମହିମା ଅଶେଷ ଦୂରିତ ହରେ। ଯିଏ ଏଇ ଗୁରୁଙ୍କର ସେବା କରେ ତାଙ୍କର ଏଭଳି ଗୋଟେ ଫଳ ପ୍ରଦାନ ହୁଏ, ତାଙ୍କର ଅଶେଷ ପୁରୁଷ ପୁଅ ନାତି ଶହ ଶହ ପୁରୁଷ ପର୍ଯ୍ୟନ୍ତ ଖାଇଲେ ସେ ଯୋଉ ଫଳ ପ୍ରାପ୍ତି ହୁଏ ତା ସରିବ ନାହିଁ। ଆଜି ଜୀବନ ଧନ୍ୟ ହେଇଛି। ଖାଇବା ପିଇବା ଶୋଇବା ଭୁଲି ଯାଇ ଆଜି କାହା ପ୍ରତି ଟିକେ ବିରକ୍ତ ଆକ୍ଷେପ ମନୋଭାବ ନ ଆଣି ଆଜି ସୁଭାଷ ଦାଦା ଆଜି 1836 ଦିନରେ ସତ୍ସଙ୍ଗଟିକୁ ପଦାର୍ପଣ କରିଛନ୍ତି। ସମ୍ମାନୀୟ ମୋର ଯିଏ ଗୁରୁଜନ, ମୁଁ ଯାହା ପାଖରୁ ଶିଖିବି ସେମାନେ ମଧ୍ୟ ଏ ସତ୍ସଙ୍ଗରେ ସମ୍ପୂର୍ଣ୍ଣ ଦାୟିତ୍ୱ ରୁହନ୍ତି ଏବଂ ଆଲୋଚନା ପରେ ଯେତେବେଳେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଚାଲେ, ସେତେବେଳେ ଯୋଉମାନେ ମୁଖ୍ୟତଃ ଆଗ ଅଂଶକୁ ଆସିଥାନ୍ତି, ସୁଭାଷ ଦାଦା କହନ୍ତି, ବିଜୟ ଦାଦା, ବସନ୍ତ ଭାଇ, ରମାକାନ୍ତ ଭାଇ, ପାରେଶ୍ୱର ଦାଦା, ଭଟ୍ଟାଚାର୍ଯ୍ୟ ଦାଦା, ବିପିନ ଦାଦା, ହୃଷିକେଶ ଦାଦା, ଆପଣ କୁହନ୍ତୁ। ସେତେବେଳେ ମୋ ଦେହରେ ଗୋଟେ ଚୁମ୍ବକ ଲାଗିଯାଏ। ମୁଁ କି ଲୋକର ଲୋକ? ଆଜି ଠାକୁର କହିନାହାନ୍ତି ତମେ ହୀନ ଦୃଷ୍ଟି ସମ୍ପନ୍ନ ହୁଅ ବୋଲି, କିନ୍ତୁ ମୁଁ ସେତେବେଳେ ନିଜକୁ ନିଜେ ମୁଁ ହୀନତା ମନେ କରେ, ନଗଣ୍ୟ ବୋଲି ମନେ କରେ। ମୁଁ ଗୋଟେ ସମୁଦ୍ରର ବିନ୍ଦୁ ତୁଲ୍ୟ ସରି ନୁହେଁ। ଆଜି ଯୋଉମାନେ ଆଜି ଓଡ଼ିଶା ସତ୍ସଙ୍ଗରେ ଯୋଗଦାନ କରିଛନ୍ତି, ବିଷୟଟି ରହିଛି ମାର ପଣତ ଶ୍ରୀମନ୍ଦିର ନେତ। ସେଇ ପରିପ୍ରେକ୍ଷୀରେ ମୁଁ ଆଜି ଚିନ୍ତା କରିଥିଲି, ମାର୍ଗଶିର ମାସ ଗୁରୁବାର, ଆଜି ଆମେମାନେ ସମସ୍ତେ ପୁରପଲ୍ଲୀରେ ଠାକୁରଙ୍କର ଆଜି ମା ଲକ୍ଷ୍ମୀ ମାଙ୍କର ବ୍ରତକୁ ପାଳନ କରୁଛନ୍ତି। ସେତିକି ବେଳେ ମନେ ପଡେ ମୋର ଗୋଟିଏ କଥା, ଫୋନ ପରେ ଫୋନ ଖାଲି ଯେ ମାନେ ପ୍ରତାପ କିଶୋର ରାଉତ ବୋଲି ଜଣେ ଭାବୁକ, ଜଣେ ସୁନ୍ଦର କବି, ସେ ଲେଖିଛନ୍ତି, ମାର ପଣତ ଶ୍ରୀମନ୍ଦିର ନେତ ସବୁ ଦୁଃଖ ପୋଛି ଦିଏ, ପିତାଙ୍କର କୋଳ ପୂଜା ସିଂହାସନ ବସିଥିଲେ ବୁଝି ହୁଏ। ମାର ପଣତ ଶ୍ରୀମନ୍ଦିରର ନେତ, ଶ୍ରୀମନ୍ଦିରର ନେତ ଯେପରି ଫରଫର ହୋଇ ବୁଡେ ଉଡୁଛି, ଆମର ରାଧାନାଥ ଲେଖିଛନ୍ତି, ସେ ଡାକୁଛନ୍ତି ପାପୀମାନଙ୍କୁ, ଆସ ମୋ ପାଖକୁ, ତୁମର ସମସ୍ତ ପାପ ତାପ ଜଳା ଯନ୍ତ୍ରଣା ସବୁ ମୁଁ ଦୂରୀଭୂତ କରିଦେବି। କିନ୍ତୁ ସେଇଭଳି ଆଜି ମାର ପଣତଟା ଶ୍ରୀମନ୍ଦିର ନେତ ସବୁ ଦୁଃଖକୁ ପୋଛି ନବ, ଏଇଟା କେତେ ଦୂର ମଣିଷ ଆଜି ବିଶ୍ୱାସ କରିଛି, କେତେ ଦୂର ଜାଣିଛି? ଜୀବନରେ ମା ହଉଛି ସର୍ବଂସହା।
ମା ବ୍ୟତିରେକ ଏ ସଂସାର ତିଷ୍ଠିବ ନାହିଁ। ଆଜି ମଣିଷର କୌଣସିର ଅଭାବ ନାହିଁ। ଶିକ୍ଷା, ଦୀକ୍ଷା, ଚାଲି ଚଳନ, ଟଙ୍କା, ବ୍ୟାଙ୍କ ବାଲାନ୍ସ, ଗାଡ଼ି ଘୋଡ଼ା, କୋଠା ବାଡ଼ି ସମସ୍ତ ପରିପୂର୍ଣ୍ଣ। ହେଲେ ହୃଦୟ ସିନା ଭରି ହେଇଛି ଏଇ ଜିନିଷ ଭିତରେ, କିନ୍ତୁ ସମ୍ମୁଖ ଆଗରେ ଏଇ ମଥାରେ ଶ୍ରେଷ୍ଠତ୍ୱ ଲାଭ କରିଥିବା ଯୋଉ ସନ୍ତାନର ମା ହଉଛନ୍ତି ସର୍ବଂସହା, ତା ଜୀବନଟା ଧନ୍ୟ ହେଇଛି। ଭାଗବତ ପ୍ରଧାନ କୀର୍ତ୍ତନ ସମ୍ରାଟ, କୀର୍ତ୍ତନ ଗାୟକ ଉପାଧି ପାଇଛନ୍ତି କୀର୍ତ୍ତନ ସମ୍ରାଟ ଏ ଓଡ଼ିଶାରେ। ସେ ସୁନ୍ଦର କଥାଟେ କହିଛନ୍ତି, ଜୀବନର ସଙ୍ଗୀ ସୁଖେ ଦୁଃଖେ ଭାଗି, ଦୁଇ କୂଳେ ଅଛି ଦୁଇ ନା, ଦୁଇ କୂଳେ ଅଛି ଦୁଇ ନା, ଭବ ସିନ୍ଧୁ ନୀର ହେବା ପାଇଁ ପାର, ଜଣେ ଭାରି ଯାକୁ ଜଣେ ମା, ଜଣେ ଭାରି ଯାକୁ ଜଣେ ମା। ଏ ଜୀବନରେ ସୁଖ ଦୁଃଖରେ ଜଣେ ସାକ୍ଷୀ ହୁଏ, ଜଣେ ସାଥୀ ହୁଏ। ସଂସାରରେ ଆମେମାନେ ଯେତେବେଳେ ବିବାହ କରିଛନ୍ତି, ସେଇ ମା ସ୍ୱରୂପା ଯୋଉ ସ୍ତ୍ରୀ ଆସିଛି ଆମ ପାଖକୁ ସ୍ତ୍ରୀ ହିସାବରେ, ସହଧର୍ମିଣୀ ହିସାବରେ, ଭାର୍ଯ୍ୟା ହିସାବରେ, ସେ ଜୀବନରେ ଏ ଭବ ସିନ୍ଧୁକୁ ପାର କରିବାର ପଥ ପ୍ରଦର୍ଶିକା ହେବ ଏବଂ ପରିଶେଷରେ ସମସ୍ତଙ୍କର, ସବୁ ପୁଅ ଝିଅ ମାନଙ୍କର ମା ମଧ୍ୟ ପଥ ପ୍ରଦର୍ଶିକା ହବ, ଜୀବନର ସୁଖ ଦୁଃଖର ଭାଗି ହବ। ଏଇ ଚିନ୍ତାଧାରାକୁ ନେଇ ଆମେମାନେ କେତେ ଦୂର ବିଚାର କରିଛନ୍ତି। ସେଇଥିପାଇଁ ଆମେମାନେ ଜାଣିଛନ୍ତି ଅନେକ ଭକ୍ତ ମାନେ, ମୁଁ ସବୁ ସତ୍ସଙ୍ଗରେ କହେ, ଯାହାଙ୍କର କଥା ହଉଛି ଅକ୍ଷରେ ଅକ୍ଷରେ ସତ। ଆଜି ମାର ପଣତଟା ଶ୍ରୀମନ୍ଦିରର ନେତ, ଏଇଟା କେତେ ଦୂର ବୁଝିଛନ୍ତି? ଯାହାଙ୍କର କଥା ଅକ୍ଷରେ ଅକ୍ଷରେ ସତ, ମୁଁ ସବୁ ସତ୍ସଙ୍ଗରେ କହେ, ଯାହାଙ୍କର ବାଣୀ ଅକାଟ୍ୟ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ତୃତୀୟ ଅବତାର ଚୈତନ୍ୟ ମହାପ୍ରଭୁଙ୍କର 2 ବର୍ଷ ଆଗରୁ ଜନ୍ମ ଯୋଉ ଅଚ୍ୟୁତ, ଆମର ବିନାୟକ ଦାୟଙ୍କର ଜନ୍ମସ୍ଥାନ ନେମାଳର, ଯିଏ ହଉଛନ୍ତି ଦମ୍ଭର ସହିତ ସମସ୍ତଙ୍କୁ କହନ୍ତି, ସୀତା ଠାକୁରାଣୀ ଅସତୀ ହୋଇବ, ପର୍ବତେ ଫୁଟିବ କଇଁ, ଅଚ୍ୟୁତି ବଚନ ମିଥ୍ୟା ନ ହୋଇବ, ପାଷାଣର ଗାର ଏହି। ତ୍ରେତୟାର ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ରଙ୍କର ଧର୍ମପତ୍ନୀ ମା ସୀତାଙ୍କୁ ଅଗ୍ନି ପରୀକ୍ଷା କଲା ବେଳେ ଅଗ୍ନି ପୋଡ଼ି ପାଉଁଶ ହେଇଗଲା। ଅଚ୍ୟୁତ କହୁଛନ୍ତି ସେଭଳି ସ୍ତ୍ରୀ ଅସତୀ ହେଇପାରେ। ସମସ୍ତେ ଜାଣିଛନ୍ତି କଇଁ ଫୁଲ ପାଣିରେ ଫୁଟେ, ପଦ୍ମ ଫୁଲ ପାଣିରେ ଫୁଟନ୍ତି, ହେଲେ ପର୍ବତର ଶିଖାଗ୍ରରେ କଇଁ ଫୁଲ ଫୁଟି ପାରେ, ଅଚ୍ୟୁତି ବଚନ ଟଳିବ ନାହିଁ। ଅଚ୍ୟୁତି ଯାହା କହିବ ବେଦର ଗାର। ସେ ଗୋଟିଏ ସୁନ୍ଦର କଥା କହିଛନ୍ତି। ଆଜି ଯୋଉ ମାଣବସା ଗୁରୁବାର ବ୍ରତ ପାଳନ କରୁଛନ୍ତି ପୁରପଲ୍ଲୀରେ, ଆଜି ଲକ୍ଷ୍ମୀ ଭଳି ମାକୁ ଜଗନ୍ନାଥ ମହାପ୍ରଭୁ ଭାଇର କଥାରେ ବିତାଡ଼ିତ କଲେ, କିନ୍ତୁ ଲକ୍ଷ୍ମୀ ସ୍ୱରୂପା ମା କୁ ଭାଇ କେବେ ବିତାଡ଼ିତ କରିନଥାନ୍ତେ, କୌଣସି ପ୍ରକାର ବିତାଡ଼ିତ କରିନଥାନ୍ତେ। ଆଜି ଆମେ କହୁଛନ୍ତି ଲକ୍ଷ୍ମୀ ବୋହୂ, କାହାକୁ ଆମେ କହିବା ଲକ୍ଷ୍ମୀ ବୋହୂ? ଆଜି ଲକ୍ଷ୍ମୀ ସ୍ୱରୂପା ମା କୁ ଆଜି ଜଗନ୍ନାଥ ମହାପ୍ରଭୁ ଭାଇଙ୍କ କଥାରେ ତଡ଼ିଛନ୍ତି, ନିଜେ ସେ ତଡ଼ି ନାହାନ୍ତି। ଠାକୁର କହୁଛନ୍ତି ପରା, ତୁମର କୌଣସି କାରଣ ନାହିଁ, ଯଦି ସଂସାରରେ ଗୃହ ବିବାଦ ଉପସ୍ଥିତ ହୁଏ, ତୁମର ସ୍ୱାମୀକୁ ତା ସମର୍ଥନ କରିବାକୁ ଦିଅ ନାହିଁ, ଆଉ ନିଜର ଦକ୍ଷତାକୁ ଖଟାଇ ପରିଜନଙ୍କ ଭିତରେ ତୁଷ୍ଟି ଆଣି ତାର ନିରାକରଣ କର, ଆଉ ନିମିଷକେ ଲକ୍ଷ୍ମୀ ହୋଇ ଛିଡା ହେବ, ସନ୍ଦେହ ନାହିଁ। ବହୁତ ଅନୁଗ୍ରହ କରିଥିଲେ ମା ଲକ୍ଷ୍ମୀ, ବହୁତ ଅନୁଗ୍ରହ କରିଥିଲେ ଜଗନ୍ନାଥ ମହାପ୍ରଭୁଙ୍କୁ। କେତେ ଗୁଡ଼ିଏ କଥା ମଧ୍ୟ ସେ କହିଥିଲେ, ବୁଝେଇଥିଲେ। ତମେ ଯେତେବେଳେ ଜୁଆ କଉଡ଼ି ଖେଳା ହଉଥିଲା, ସେତେବେଳେ ପରା ତମେ ମତେ ମୋ ହାତରୁ କଉଡ଼ିଟାକୁ ଛଡେଇ ପାରିଲ ନାହିଁ। କହିଥିଲ ତମେ କଣ ମାଗୁଛ ମାଗ। ମୁଁ ସେତେବେଳେ କହିଥିଲି ମୋର ମାର୍ଗଶିର ମାସ ଗୁରୁବାର ମଣୋହି ପଡ଼ିବ, ମୁଁ ପୁରପଲ୍ଲୀରେ ସମସ୍ତଙ୍କ ଘରକୁ ଯିବି, ପୂଜାର ଆସନ କେତେ ସମ୍ଭବ, କେତେ ଦୂର ତାଙ୍କର ପାଳନ କରିବା, ସେଇ ଲକ୍ଷ୍ୟରେ ମୁଁ ଆଜି ଠାକୁରଙ୍କର ଗୋଟିଏ କଥା କହିବି। ଆପଣମାନେ ସମସ୍ତେ ଜାଣିଛନ୍ତି, 58 ବର୍ଷରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ପାବନାର ହିମାୟତିପୁର ଛାଡ଼ି ବିହାରର ଦେଓଘର ଧାମକୁ 1946 ମସିହା ସେପ୍ଟେମ୍ବର 1ରେ ଆସି 2ରେ ପହଞ୍ଚିଲେ। ଏଟା ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଯାହା ଦାଦାମାନଙ୍କ କଥାରୁ ଶୁଣେ। 1950 ମସିହାରେ ଯେତେବେଳେ ଦେଓଘରରେ ଉତ୍ସବ ହେଇଛି, ବିରାଟ ଉତ୍ସବ ଦୁର୍ଗା ପୂଜା ସମୟରେ, ସେତେବେଳେ ପାବନାର ହିମାୟତିପୁରରୁ ଭିସାର ବ୍ୟବସ୍ଥା ନଥିଲା। ସବୁ ଭାଇମାନେ ମା ମାନେ ଆସୁଛନ୍ତି ବିହାରର ଦେଓଘର ଧାମକୁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଉତ୍ସବକୁ ଦର୍ଶନ କରିବେ। ଜଣେ ମା 95 ବର୍ଷର ବୁଢୀ, ପକ୍ୱ କେଶ, ଗଳିତ ଶରୀର, ଦନ୍ତ ସ୍ଖଳିତ ହେଇଛି, ସେ ଆଜି ବାଡି ଖଣ୍ଡେ ଧରି ଥୁରୁ ଥୁରୁ ହୋଇ ଅଙ୍ଗ ଅଙ୍ଗଳିତଙ୍ଗ ପାଳିତ ଜାତଙ୍ଗ ତୁଣ୍ଡମ କରଧୃତ କମ୍ପିତ ଶୋଭିତ ଦଣ୍ଡମ ତଦପି ଚତ୍ୟାସା ଭଣ୍ଡମ। ଅଙ୍ଗ ଗଳିତ ହେଇଛି, କରଧୃତ କମ୍ପିତ ହଉଛି, କଙ୍କାଳ ବାଙ୍କି ଯାଇଛି, ପକ୍ୱ କେଶ, ଗଳିତ ଶରୀର, ଥୁରୁ ଥୁରୁ ହେଇ ଜାଣେ ଭାଇମାନଙ୍କୁ ମା ମାନଙ୍କୁ କହୁଛି, ଭାଇମାନେ, ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ସତ୍ସଙ୍ଗ ଉତ୍ସବ ହଉଛି ବିହାରର ଦେଓଘର ଧାମରେ, ମତେ ଟିକେ ନବ, ମୁଁ ପ୍ରଭୁଙ୍କୁ ଟିକେ ଦର୍ଶନ କରିବି। ମା ଆଜି ପୁଅ ପାଇଁ କେତେ ବ୍ୟାକୁଳିତ ଆକୁଳିତ, ଇଏ ଜଗତ ଜାଣିଛି ତ? ପୁଅମାନେ ବୋହୂମାନେ ଇଏ ଜଗତରେ ଜାଣିଛନ୍ତି ତ? ମା ପାଇଁ ପୁଅମାନେ କେତେ ବ୍ୟତିବ୍ୟସ୍ତ, ପୁଅ ବୋହୂ ମାନେ କେତେ ମା ପାଇଁ ଆଜି ପାଗଳ ହେଇଛନ୍ତି, ମୁଣ୍ଡ ତାଙ୍କର ପାଗଳ ହେଇଛି। ସେଇଟା କେତେ ଦୂର କେତେ ଜଣ ବିଚାର କରିଛନ୍ତି? ମୁଁ ସେଇଟାକୁ ଆଜି ଚିନ୍ତା କରେ, ମୁଁ ସେଇଟାକୁ ଆଜି ମନେ ମନେ ବିଚାର କରେ। ମା ନାମ କେଡେ ମଧୁର ତାହା ବୁଝିବ କିଏ, ମାର ମମତା ଯେ ଜାଣେ ଧନ୍ୟ ଜଗତେ ସିଏ। ମା ନାମଟା କେଡେ ମଧୁର, ତାକୁ କିଏ ବୁଝିବ? ଇଏ ଜଗତରେ ଯିଏ ମାର ସାର୍ଥକତା, ମାର ମାଧୁରିମା, ମାର ଦୁଃଖ, ମାର କଷ୍ଟଟାକୁ ଅନୁଭବ ନ କରିଛି, ସେ ପୁଅ ପୁଅ ନୁହେଁ। ଲିଙ୍ଗରାଜ ବେହେରା ବୋଲି ଛତିଆର ଜଣେ ସାଧକ କହନ୍ତି ଯେ ପୁତ୍ର ପିତାର ମାତାର ଅଟେ ମିଷ୍ଟାଚାରେ, ତାହାକୁଟି ପୁତ୍ର ବୋଲି ଗଣିବ ସଂସାରେ। ବାପା ମାଙ୍କ ପାଖରେ ଯୋଉ ପୁଅ ପ୍ରିୟ ପାତ୍ର, ତାକୁ ଏ ସଂସାରରେ ପୁଅ ବୋଲି ଗଣନା କରିବ, ନହେଲେ ସିଏ ପୁଅ ହେଇପାରିବ ନାହିଁ ଜୀବନରେ। ତା ଜୀବନରେ ସିଏ ପୁଅ ହେଇପାରିବ ନାହିଁ। ସିଏ କହିପାରିବ ନାହିଁ ଛାତିରେ ହାତ ଦେଇ ମୁଁ ଅମକେଇର ପୁଅ ବୋଲି, ଯଦି ବାପା ମାଙ୍କ ନିକଟରେ ସିଏ ପ୍ରିୟ ପାତ୍ର ନ ହେଇଥାଏ। ସେଇଥିପାଇଁ ମୁଁ ଗୋଟେ କଥା କହେ, ଠାକୁର ତ କହିଛନ୍ତି ପିତୃକୁଷ୍ଠିର ପୁରଣ ପ୍ରବଣ ଅତୁଟ ରହିଲେ ସେଇ ଧାରାଟି, ଶାକ୍ତ ହୁଅ ବୈଷ୍ଣବ ହୁଅ ହିନ୍ଦୁ ମୁସଲମାନ ସଭିଏ ଖାଣ୍ଟି। ପିତୃକୁଷ୍ଠିଟାକୁ ବଜେଇ ରଖିବା ଦରକାର, ବାପା ମାଙ୍କର ଆଭିଜାତୀୟ ପରମ୍ପରା ବଜେଇ ରଖିବା ଦରକାର। ସେଇଟା ଯଦି ନ ହୁଏ ତାହେଲେ ଏ ଜୀବନ ହଉଛି ବେକାର, ଜୀବନ ହଉଛି ବେକାର। ଠାକୁର କହିଲେ ଏଇ ଧାରାର ଓଲଟ ଚାଲି ସ୍ୱର୍ଗ ଯଦି ଯାଉରେ ତୁହି, ଜୋର ଗଳାରେ କହୁଛି ମୁଇଁ, ସ୍ୱର୍ଗଟା ତୋର ନର୍କ ଭୂଇଁ। ମଣିଷ ବାପା ମାଙ୍କୁ ଅବମାନନା କଲେ ନର୍କ ଭୂଇଁରେ ପତିତ ହବ, ଏଟା ନିଶ୍ଚିତ ଭାବରେ। କିନ୍ତୁ ମଣିଷ ବୁଝିପାରେ ନା। ମଧୁସୂଦନ ଗୋଟେ ସୁନ୍ଦର କଥା କହିଛନ୍ତି, କହିଲେ ଧନ ହଜି ଗଲେ ଦିନେ ତ ଫେରିବ, ପିତା ମାତା ଗଲେ ଆଉ ନ ଫେରିବ। ଜୀବନରେ ବାପା ମା ଏଭଳି ସମ୍ପଦ, କୋଠା ବାଡି ଧନ ସମ୍ପତ୍ତି ଚାକିରି ବାକିରି ଟଙ୍କା ପଇସା ସବୁ ଚାଲିଗଲେ ପୁନର୍ବାର ସେ ଫେରି ଆସିପାରିବ। ଇଭିନ୍ ଯଦି ସ୍ତ୍ରୀ ଚାଲିଯାଏ ଗୋଟେ ବାହା ହେଇପାରିବ, ପୁଅଟେ ଚାଲିଗଲେ ଗୋଟେ ପୁଅ ହେଇପାରିବ। ହେଲେ ଜୀବନରେ ବାପ ମା ଏଭଳି ସମ୍ପଦ, ସେ ଜୀବନରେ ଫେରି ପାରନ୍ତି ନାହିଁ। ହେଲେ ନଈ ଶୁଖିଗଲେ ନା ରହେ, ପିତା ମାତା ଗଲେ ଭାଗ୍ୟ ଯାଏ ପଡି।
ନଈଟା ଯେତେବେଳେ ଶୁଖିଯିବ, ବାଲୁକାରେ ଡଙ୍ଗା ଚାଲିପାରିବ ନେଇ, ପଡି
ଆପଣ ଅଡିଓ ଆସୁନି।
ହ୍ୟାଲୋ, ହୁଁ, ଠିକ ଅଛି ଅଧିକାରୀ ଭାଇ। ହଁ।
ଆଜ୍ଞା, ଆମେ ଦୟାଲ ଶ୍ରୀ ଦୁଗ୍ଧ ଫେନିଳ ଶଯ୍ୟାରେ ଉପବେଶନ କରିଛନ୍ତି, ଲକ୍ଷ ଲକ୍ଷ ଲୋକ ସମାଗମ ହେଇଛନ୍ତି। କିନ୍ତୁ ପାବନାର ହିମାୟତିପୁରରୁ ଅନେକ ଭାଇ ମା ମାନେ ଆସିଛନ୍ତି। ମା ବୁଢୀଟାକୁ ଜଣେ ଭାଇ ନେଇ ଆସିଛି। ମା ଧାଡିରେ ଯାଉଛି, ହାତରେ ପ୍ରଣାମୀ ଧରିଛି, କେତେବେଳେ ମୋ ପ୍ରଭୁଙ୍କୁ ଦର୍ଶନ କରିବି। ଆଜି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ମାର ଆଗମନକୁ ଲକ୍ଷ୍ୟ କରିଛନ୍ତି। ଆମେ ସମସ୍ତେ ଜାଣୁଛନ୍ତି, ସମସ୍ତେ ବୁଝିଛନ୍ତି। ଆମେ କହନ୍ତି ଠାକୁର ହଉଛନ୍ତି ଅନ୍ତର୍ଯାମୀ। ଆମେ ପ୍ରଭୁଙ୍କୁ କେତେ ଅନ୍ତର୍ଯାମୀ ବୋଲି ବିଚାର କରିଛନ୍ତି। ଯାହାକୁ ଭଗବାନଟା ଚିନ୍ତାମଣି ଠାକୁର କହୁଛନ୍ତି ପୁଣ୍ୟପୋଥିରେ, ଚିନ୍ତା କରତେ କରତେ ମଣି ଲାଭ ହଏ, ଆଉ ମଣି ଲାଭ ହେଲେ ସେ ଆବାର ପରଶମଣି ହୋଇ ପଡେ, ଆଉ ତାକେ ଯେ ସ୍ପର୍ଶ କରେ ସେ হয় ନୀଳକାନ୍ତ ମଣି। ଆମେ ତାଙ୍କୁ ସ୍ପର୍ଶ କରିପାରୁନାହାନ୍ତି। ଆଜି ମା ବୁଢୀ ଆଖିରୁ ଅଶ୍ରୁମୋଚନ କରି ଚାଲିଛି, ମୁଁ ମୋ ପ୍ରଭୁଙ୍କୁ ଦର୍ଶନ କରିବି, ମୋ ଜୀବନଟା ଚରିତାର୍ଥ କରିବି, ମୋ ଜୀବନଟା ଧନ୍ୟ ହବ। ସତେ କିଏ ଯିବ ଯିବ ଦେଓ ଘରେ ପୂର୍ଣ୍ଣ ବ୍ରହ୍ମ ଦେଖିବ ହେ ରାଧା ଗୋବିନ୍ଦ, ଏ ଜୀବନ ଧନ୍ୟ ହେବ ହେ ରାଧା ଗୋବିନ୍ଦ। ଜୀବନଟା ଧନ୍ୟ ହବ। ଆଜି ପୁଅକୁ ଦର୍ଶନ କରିବ ମା ଆସୁଛି, ମୋ ପ୍ରଭୁଙ୍କୁ ମୁଁ ଦର୍ଶନ କରିବି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଜାଣିପାରୁଛନ୍ତି, ସେ ତ ଅନ୍ତର୍ଯାମୀ ଯତୀନ୍ଦ୍ର ସାରା ତିନି ଭୁବନ ଗୋଚର ହେବାକୁ କିଞ୍ଚିତ ମାତ୍ର ନଖ ଦର୍ପଣ। ଯାହାଙ୍କର ନଖ ଦର୍ପଣରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ଜାଦୁଲ୍ୟ ହୁଏ, ତାଙ୍କୁ ଅଛପା କଣ? ଆଜି ମୋ ମା ଆସୁଛନ୍ତି ମତେ ଦର୍ଶନ କରିବା ପାଇଁ। ଦୁଗ୍ଧ ଫେନିଳ ଆସନ ତାଙ୍କର ଥର ହରେଇ ଯାଉଛି। ମୋ ମା ଆସୁଛି, ମତେ ଆଜି ଦର୍ଶନ କରିବ। ମୁଣ୍ଡ ପାଗଳ ହେଇଯାଇଛି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର। ଚାହିଁ ବସିଛନ୍ତି କେତେବେଳେ ମୋ ମା ଆସି ମୋ ପାଖରେ ପହଞ୍ଚିବ। ହଜାର ହଜାର ଭକ୍ତଙ୍କ ଧାଡିରେ ମା ହାତରେ ପ୍ରଣାମୀ ଧରିଛନ୍ତି, ଆଖିରୁ ଅଶ୍ରୁମୋଚନ କରୁଛନ୍ତି। ଅର୍ଜୁନ ସାମଲ କହନ୍ତି, ଲକ୍ଷେ ଜଳଧିର ଜଳରେ ନ ଚିନ୍ତେ ଯାର କଳେବର, ଗୋଟାଏ ଭକ୍ତର ଟୋପାଏ ଲୁହରେ ଓ ଦାସର ସର। ପୁଅ ପାଇଁ ଆଜି ମା କଣ କରିପାରେ ଏ ଜଗତରେ? ଆଖିରୁ ଠପ ଠପ ଲୁହ ବର୍ଷଣ ହଉଛି, ମୁଁ ପ୍ରଭୁଙ୍କୁ କେତେବେଳେ ଦର୍ଶନ କରିବି? ଚାହିଁଛନ୍ତି କେତେବେଳେ ବୋସ ମା ଆସି ମୋ ପାଖରେ ପହଞ୍ଚିବ। କିନ୍ତୁ ସେତିକି ବେଳେ ଆମେ ବିଚାର କରିବା ଦରକାର, ଜାଣିବା ଦରକାର, ଇଏ ଜଗତରେ ପୁଅ ପାଇଁ ମା ଯେଭଳି ଚିନ୍ତା କରେ, ଆଉ ଜଗତରେ ପୁଅମାନେ ବୋହୂମାନେ ଆଜି ମା ପାଇଁ କେତେ ଚିନ୍ତା କରୁଛନ୍ତି। ଏଇ ଚିନ୍ତାର ଜିନିଷଟା ମଣିଷକୁ ସ୍ୱଚ୍ଛ କରିଦିଏ, କିନ୍ତୁ ମଣିଷ ଚିନ୍ତା କରେ ନା, ଚିନ୍ତା କରେ ଅନ୍ୟ ଅର୍ଥରେ। କିନ୍ତୁ ମା ପହଞ୍ଚିଗଲେ। ଯେତେବେଳେ ପହଞ୍ଚି ଯାଇଛନ୍ତି ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ, ପ୍ରଣାମୀ ବାକ୍ସରେ ପ୍ରଣାମୀ ଦେଇ ଆଣ୍ଠୁ ମାଡ଼ି ପ୍ରଣାମ କରୁଛନ୍ତି, ସେତିକି ବେଳେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ତାଙ୍କର ଦୁଗ୍ଧ ଫେନିଳ ଆସନରୁ ତ୍ୟାଗ କରି ଆସି ମା ବୁଢୀଟାକୁ ପ୍ରଣାମ କରୁଛନ୍ତି। ଆଜି ଜଗତକୁ ଦେଖେଇଛନ୍ତି ମାର ଆସନଟା କୋଉଠି, ମାର ପୂଜାଟା କଲେ ମଣିଷ କଣ ହୁଏ। ସେଇପାଇଁ ତ କହିଛନ୍ତି ପରମ ଦୟାଲ, ପିତାମାତା ଦେବାଦେବୀ ଏଇ ଧରା ତଳେ, ପୂଜ ଯିବ ପଦ ତାଙ୍କ ଭକ୍ତି ପୁଷ୍ପ ଦଳେ, ତାଙ୍କୁ ବୁଝିଲେ ଯିବ ମନର ବିକାର, ଧର୍ମ ଅର୍ଥ କାମ ମୋକ୍ଷ ମିଳେ ଅନିର୍ବାର। ଇଏ ଜଗତରେ ପିତାମାତାଙ୍କୁ ଯିଏ ପୂଜା କରେ ଚତୁର୍ବର୍ଗ ଫଳର ପ୍ରାପ୍ତି ହୁଏ, କିନ୍ତୁ ମଣିଷ ବୁଝିପାରେ ନା। ଯୋଉ ମା, ଯୋଉ ନାରୀ ଜାତି, ଆଜି ଆପଣମାନେ ଜାଣିଥିବେ ସାବିତ୍ରୀ ସତ୍ୟବାନଙ୍କର କଥା। ସାବିତ୍ରୀ ଯମ ସହିତ ଲଢେଇ କରି ତାଙ୍କର ସ୍ୱାମୀକୁ ଫେରେଇ ଆଣିଛି। ଆଜି ସେଭଳି ମାକୁ ଏ ଜଗତରେ କେତେ ଅବମାନନା। ଆଜି ଆମେ ମାନେ ବୁଝିବା ଦରକାର, ଜାଣିବା ଦରକାର, ଶିଖିବା ଦରକାର ମାର ଆସନଟା କୋଉଠି। ସେଇଥିପାଇଁ ଜଣେ ଭାବୁକ ଲେଖନ୍ତି, ଯମ ସହ ଲଢି ସତୀ ସାବିତ୍ରୀ ବୁଦ୍ଧି ବିବେକ ଖଟାଇ ଝଟତି, ସତୀ ବୁଦ୍ଧିରେ ଯମ ଥର ହର ପ୍ରାଣ ଫେରାଇଲେ ତା ସ୍ୱାମୀଙ୍କର ଯେ ଆଜି ଭାରତ ବର୍ଷର ଯେ, ଆଜି ଭାରତ ବର୍ଷର ଯେ। ଆଜି ଭାରତ ବର୍ଷରେ କଣ ହଉଛି? ଯମ ସହିତ ଲଢେଇ କରି ଯୋଉ ମା ସ୍ୱାମୀକୁ ଫେରେଇ ଆଣିପାରିଛି, କିନ୍ତୁ ନାରୀ ଆଜି ତାର ସ୍ୱାମୀକୁ ହଟାଇ ବାହୁଏ ବାର ବାର ଯେ। କେଡ଼େ ସୁନ୍ଦର କଥା। ଆଜି ଡିଭୋର୍ସ ଯୋଉ ୱାର୍ଡ, ସେତେବେଳେ ଠାକୁରଙ୍କ ଅମଳରେ ସେ ଜୀବନର ସେ ଜିନିଷଟା ଶୁଣା ନଥିଲା। ଆଜି ମଣିଷ କଣ କରିବା ପାଇଁ ଯାଉଛି? ଆଜି ମାର ଆସନଟା କୋଉଠି? ମା କିଏ? ପିତର ମାତର ପୁତ୍ର ଦସ୍ୟ ପୁତ୍ର ନ ପ୍ରଣିଷ୍ୟତି କୁମ୍ଭୀପାକେ ନିପତିତ ସହସ୍ରାଧିକ ବର୍ଷକମ। ଉପନିଷଦ ପ୍ରମାଣ କରେ, ବାପା ମାଙ୍କୁ ଯୋଉ ଘରେ ପୂଜିତ ନ ହୁଅନ୍ତି, ସେ ଘରର ପୁଅ ବୋହୂ ମାନେ କୁମ୍ଭୀପାକ ନର୍କରେ ପତିତ ହୁଅନ୍ତି। ଆଜି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ମା ବୁଢୀ ପାଖରେ ଆସି ପ୍ରଣିପାତ କରୁଛନ୍ତି। ମା ମୁଣ୍ଡରେ ହାତ ମାରୁଛି। ଲକ୍ଷ ଲକ୍ଷ ଭକ୍ତ ଦେଖୁଛନ୍ତି, ପଚାରୁଛନ୍ତି ପାର୍ଷଦ ବର୍ଗ, ମା ତୁମେ କଣ କହିଲ ଠାକୁରଙ୍କ ମୁଣ୍ଡରେ ହାତ ମାରି? ମୁଁ କହିଲି, ପ୍ରଭୁ ଚିରଆୟୁ ହୁଅ, ଦୀର୍ଘଜୀବୀ ହୁଅ। କହିଲେ ସିଏ ଦୀର୍ଘଜୀବୀ ହେଲେ କଣ ହବ? କିଲେ ଯିଏ ଜଗତର ବନ୍ଧୁ, ଯିଏ ଆଦି ଅନାଦି କାରଣ ନିର୍ଗୁଣ ସଗୁଣ, ଯିଏ ଆତ୍ମାରାମ ସନାତନ ବ୍ରହ୍ମ, ସେ ବଞ୍ଚି ରହିଲେ ଏ ଜଗତଟା ବଞ୍ଚି ରହିବ। ମାର ଆଖିରୁ ଠପ ଠପ ଲୁହ ବହୁଛି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଆଖିରୁ ଠପ ଠପ ଲୁହ ବହୁଛି। ଜଗତ ଦେଖୁଛନ୍ତି ପ୍ରକୃତ ମା କିଏ, ଆପଣ ଜାଣିଛନ୍ତି, ସମସ୍ତେ ବୁଝିଛନ୍ତି। ଯେତେବେଳେ ଶିବଚନ୍ଦ୍ର ଚକ୍ରବର୍ତ୍ତୀଙ୍କର ଦେହ ଅସୁସ୍ଥ ଥାଏ, ମା ଠପ ଠପ ହେଇକି ଲୁହ ବହୁଛି ମାଙ୍କ ଆଖିରୁ ଶିବଚନ୍ଦ୍ର ଚକ୍ରବର୍ତ୍ତୀଙ୍କ ପାଖରେ। ଠାକୁର ଛୋଟ ହେଇଥାନ୍ତି ପିଲା, ସେତେବେଳେ ଯାଇ ପହଞ୍ଚିଛନ୍ତି। ମାର କ୍ରୋଧ, ମାର କାନ୍ଦଣା ସହିପାରିଲେ ନାହିଁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର। ଖାଲି ଆମେ କହିବା ମାର ପଣତ ଶ୍ରୀମନ୍ଦିର ନେତ କିଭଳି ମଣିଷର ଦୁଃଖ ଦୁର୍ଦ୍ଦଶାକୁ ପୋଛି ନିଏ, ସେଇଟାକୁ ଆମେ ଚିନ୍ତା କରିବା ଦରକାର, ଆମେ ସେଇଟାକୁ ବୁଝିବା ଦରକାର। ଆଜି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ମାକୁ ଯେତେବେଳେ କହୁଛନ୍ତି, ମା କହୁଛନ୍ତି ପଇସା ପତ୍ରର ଅଭାବରେ ମୁଁ ଆଜି ବାପାଙ୍କର ଆରୋଗ୍ୟତା ଲକ୍ଷ୍ୟ କରି ମୁଁ ଆଖିରୁ ଟିକେ କାନ୍ଦୁଛି, ତୁ ଦୁଃଖ କରନା। ସେତିକି ବେଳେ କହିଥିଲେ ପରା ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ଛୋଟ ପିଲା, ଭାଜି ଦିଅ ମୁଢି ଭାଜି ଦିଅ, ପସରାଟି ମୋର ସାଜି ଦିଅ। ମାଙ୍କ ଆଖିରୁ ଲୋତକ ବର୍ଷଣ ହଉଛି। ଠାକୁର ଛୋଟ ପିଲା ବୁଝି ମାନେ ଏତେ ମର୍ମସ୍ପର୍ଶୀ, ତାହା ସେ ପାଶୋରି ପାରିଲେ ନାହିଁ। ତାଙ୍କ ହୃଦୟକୁ ଏତେ ଆଘାତ କରିଛି। କହିଲେ ମୁଁ ଏ ବୟସରେ ଯାଇ କୁଷ୍ଟିଆରେ ପଦ୍ମା ନଦୀ ପାର ହେଇ ମୁଢି ବ୍ୟବସାୟ କରି ଟଙ୍କା ଆଣିଦେବି, ମା ତମେ ବାପାଙ୍କୁ ଭଲ କରିବ। ଇଏ ଜଗତରେ କେତେ ପୁଅ ଝିଅ ମାନେ ବାପା ମା ପାଇଁ ଆଜି ଚିନ୍ତା କରିଛନ୍ତି। ଆଜି ମାର ପଣତ କାନିଟା ସିନା ଶ୍ରୀମନ୍ଦିରର ନେତ ହେଇଛି। ଟିକିଏ ଦୁଃଖ ଦେଖିଲେ ମାନେ ଜଣେ ଭାବୁକ କହନ୍ତି, ଦେଖିଦେଲେ ଥରେ ଭୋକ ଶୋଷ ମୁହଁ, ମାର ଆଖିରୁ ଝରିଯାଏ ଲୁହ। ଟିକିଏ ଛୁଆର ଭୋକ ଶୋଷ ମୁହଁ ଦେଖିଲେ ମାର ଆଖିରୁ ଲୋତକ ବର୍ଷଣ ହୁଏ। କେତେ ଜଣ ଆଜି ମା ପାଇଁ ଟିକେ କାନ୍ଦିଛନ୍ତି? ମା ତାର ପଣତ କାନିରେ ଛୁଆର ମୁହଁକୁ ପୋଛି ଦିଏ। ପୁଅ ହେଉ ପଛେ ଛୋଟାକୁ ଯା ଅନ୍ଧ, ମାର ଆଖିରେ ପୁନେଇର ଚାନ୍ଦ। ଛୋଟାକୁ ଯା ଅନ୍ଧ ଛୁଆଟା ହେଇଥାଉ, ମା ଆଖିରେ ସେ ପୂର୍ଣ୍ଣମୀର ଚନ୍ଦ ଭଳି ଦେଖାଯାଏ। ଜଗତକୁ ନ ଦେଖାଯାଉ, ମା ଏଭଳି ସମ୍ପଦ କିଏ ବୁଝିଛି ଆଜି? କହିଲେ ଭାଜି ଦିଅ ମୁଢି ଭାଜି ଦିଅ, ପସରାଟି ମୋର ସାଜି ଦିଅ, ମଥାରେ ପଗଡି ପାଦରେ କଠଉ, ଅଣ୍ଟାରେ ମେଖଳା ସାଜି ଦିଅ, ଭାଜି ଦିଅ ମୁଢି ଭାଜି ଦିଅ।
ମାର ଦୁଇ ଧାର ବର୍ଷଣ ହଉଥିଲା, କିନ୍ତୁ ଚାରି ଧାର ଲୋତକ ବର୍ଷଣ ହେଲା, ଚାରି ଧାର ଲୋତକ ବର୍ଷଣ ହେଲା। ମୋ ପୁଅ ଆଜି କହୁଛି ମୁଢି ବ୍ୟବସାୟ କରି ବାପାଙ୍କୁ ଭଲ କରିବ। ମାର ଦୁଃଖ ସହି ନ ପାରି ଆଜି ଯେତେବେଳେ କଥା କହୁଛନ୍ତି, ମା କହୁଛନ୍ତି, ପୁଅରେ ମୁଁ ସେଇ ସୁଗଭୀର ପଦ୍ମା ନଦୀକୁ ପାର କରି ତୁ କୁଷ୍ଟିଆକୁ ମୁଢି ବ୍ୟବସାୟ କରିବା ପାଇଁ ଛାଡ଼ିଦେବି ନାହିଁ। ସେତିକି ବେଳେ ଗୋଟିଏ ଦର୍ଶନ ଦେଇଥିଲେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର। ସେ ହଉଛନ୍ତି ଆଦି ଅନାଦି କାରଣ ନିର୍ଗୁଣ ସଗୁଣ ଆତ୍ମାର ସନାତନ ବ୍ରହ୍ମ। କହିଲେ ପଦ୍ମା ନଦୀ ମୋର ଅତି ପ୍ରିୟ, କିମ୍ପାଇ ମା ତୁମେ କର ମୋହ, ବୁଡ଼ିବି କି ସାରି ସଳେ ଫେରିବି, ଏଥକୁ କିମ୍ପାଇ ଦୁଃଖ କୁହ, ଦୁଃଖ କୁହ। କହିଲେ ପଦ୍ମା ନଦୀଟା ମୋର ଅତି ପ୍ରିୟ ମା, ଯେତେବେଳେ ଆଇମାକୁ ଧରି ତମେ ମତେ ନେଇ ଛୋଟ ମାମୁଁ ଘରୁ ଆସୁଥିଲ, ସୁଗଭୀର ପଦ୍ମା, ସେତେବେଳେ ଧୀବର କହିଲା ମା ଆଉ ରକ୍ଷା କରିପାରିବିନି, ଉତ୍ତରାପନ ପିଟିଲା, ତୁମେ ପୁଅକୁ ସମ୍ଭାଳ, ମୁଁ କିଛି କରିପାରିବି ନାହିଁ। ସୁଗଭୀର ପଦ୍ମା ନଦୀ ଭିତରେ ତମେ, ମୁଁ କହିଥିଲି ମା ଏଇଠାରେ ଓହ୍ଲାଅ, ତମେ ଓହ୍ଲେଇ ନଥିଲ, ମୁଁ ଡେଇଁ ପଡିଥିଲି, ତମେ ମତେ ରକ୍ଷା କରିବା ପାଇଁ ଦୌଡ଼ି ଆସିଥିଲ। ସେତେବେଳେ ଆଣ୍ଠୁଏ ପାଣି ହେଇଥିଲା, ପଦ୍ମା ନଦୀ ପାର ହେଇକି ଆସିଥିଲ। ଏଇ ହଉଛନ୍ତି ଶ୍ରୀ ଶ୍ରୀ ଠାକୁର। କିନ୍ତୁ ସେ ବୁଝିଥିଲେ ମାର ନେତଟା, ମାର ପଣତ କାନିଟା ହଉଛି ଶ୍ରୀମନ୍ଦିର ନେତ। ମା ବୁଢୀଟାକୁ ଆଣ୍ଠେଇକିରି ପ୍ରଣାମ କରୁଛନ୍ତି, ମା ବୁଢୀ ହାତ ମାରି ଦଉଛି। ଇଏ ଜଗତରେ ବୁଝିବା ଦରକାର, ଜାଣିବା ଦରକାର। ଆମେ ମାନେ, ମୁଁ କବି ସମ୍ରାଟ ଭଞ୍ଜ ଗୋଟେ ସୁନ୍ଦର କଥା ଲେଖିଛନ୍ତି, ନାରୀର ଭୂଷଣ ସ୍ୱାମୀ ନୁହେଁ ଅଳଙ୍କାର, ମଥାର ଗୌରବ ତାର ଟୋପାଏ ସିନ୍ଦୁର। ନାରୀ ତାର ଗୌରବ ହଉଛି ସ୍ୱାମୀ, ତାର ଅହଙ୍କାର ନୁହେଁ, କିଛି ନୁହେଁ। ସେ ମଥାରେ ସିନ୍ଦୁର ଟିପାଟିଏ ଦେଇଦେଲେ କେତେ ଆନନ୍ଦ ହୁଏ। ଆଜି ମୋର ଛୁଆଙ୍କର ମନ ଭବିଷ୍ୟତ ଜୀବନ ଉଜ୍ଜଳମୟ ହବ, ଶାନ୍ତି ସ୍ୱସ୍ତିରେ ନିରାମ ଜୀବନ ଯାପନ କରିବେ। ସର୍ବଂ ସହାୟ ଯିଏ, ସିଏ ଆଜି ମା ହାତ ମାରି ଦଉଛି ଠାକୁରଙ୍କ ମୁଣ୍ଡ ଉପରେ। ଠାକୁର ଦୁଇ ଧାର ଲୋତକ ବର୍ଷଣ, ମାର ଲୋତକ ବର୍ଷଣ। କହିଲେ କହିପାରିବ ମା ସେ ହଉଛନ୍ତି ବ୍ରହ୍ମ, କିନ୍ତୁ ମା ନାମ କେଡେ ମଧୁର ତାହା ବୁଝିବ କିଏ? ମାର ମମତା ଯେ ଜାଣେ ଧନ୍ୟ ଜଗତେ ସିଏ। ମା ମମତାଟାକୁ ଜାଣିଛି ଜୀବନରେ ଧନ୍ୟ ସିଏ। ମାର ମମତାଟାକୁ ଯିଏ ଜାଣିଛି ସେ ଜୀବନରେ ଧନ୍ୟ। ସେଇଥିପାଇଁ ଜଣେ ସୁନ୍ଦର ଭାବୁକ ଲେଖିଛନ୍ତି, ମା ମମତାକୁ ଲକ୍ଷ୍ୟ କରି, ମା ସିନା ଜାଣେ ପୁଅ ମନ କଥା, ପୁଅ କି ବୁଝିଛି ମାର କି ଚିନ୍ତା, ପୁଅର ଟିକିଏ ଦୁଃଖ ସେ ଦେଖିଲେ ମା ଆଖିରୁ ଝରିବ ଧନରେ, ମା ପରି କିଏ ହୋଇବ ଧନରେ, ବାପା ପରି କିଏ ହୋଇବ। ଟିକିଏ ଦୁଃଖ ଦେଖିଲେ ଯୋଉ ମା ବାପାଙ୍କ ଆଖିରୁ ଲୋତକ ବର୍ଷଣ ହୁଏ, ଏ ଜଗତରେ ସମସ୍ତେ ଜାଣିଛନ୍ତି ତ ମା ବାପାଙ୍କର ସ୍ଥାନଟା କୋଉଠି। ସେଇଥିପାଇଁ ତ ପରମ ଦୟାଳ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ପିତା ସ୍ୱର୍ଗ ପିତା ତପର ନନା, ପିତୃପ୍ରୀତି ସରିଆ ସବୁ ଦେବତାଙ୍କର ବନ୍ଦନା। ବାପା ମାଙ୍କର ସେବା ଯିଏ ନ କରେ, ବାପା ମାଙ୍କର ସେବା ଯିଏ ନ କରେ, ତା ଜୀବନଟା ବେକାର ହେଇଯାଏ। ମାଙ୍କର ଆଶୀର୍ବାଦ ଯୁଗେ ଯୁଗେ ମଣିଷକୁ ସତ୍ ବୁଦ୍ଧି ପ୍ରଦାନ କରେ। ମାର ଆଶୀର୍ବାଦ ସୁଗମ କୁପଥକୁ କରିଦିଏ। ଆପଣ ଦେଖିବେ ଘରେ ଯୋଉ ବାପା ମାଙ୍କର ବିଗ୍ରହ ରଖିଛନ୍ତି, ଯୋଉଠି ଟାଙ୍ଗିଥାନ୍ତୁ, ଗଲାବେଳେ ଠାକୁରଙ୍କୁ ପ୍ରଣାମ କରୁଛନ୍ତି, ଠାକୁରଙ୍କ ପାଖରେ ପ୍ରଣାମୀ ଦଉଛନ୍ତି, ବାପା ମାଙ୍କୁ ଥରେ ପ୍ରଣାମ କରି ଯାଆନ୍ତୁ ନା, ନିଶ୍ଚିତ ଭାବରେ ପଥ ସୁଗମ ହବ। ବାପା ମାଙ୍କର ଆଶୀର୍ବାଦ ମଣିଷ ବୁଝିବା ଦରକାର, ଜାଣିବା ଦରକାର ବାପା ମାଙ୍କର ସ୍ଥାନଟା କୋଉଠି। ଆମେମାନେ କିନ୍ତୁ ବୁଝିପାରନ୍ତିନି, ଜାଣିପାରନ୍ତି ନାହିଁ। ଆଜି ସେତେବେଳେ ବୋଷ ମା ଯେତେବେଳେ ପଚାରିଛନ୍ତି, ବୋଷ ମା ହାତ ମାରି ଦଉଛ ଠାକୁରଙ୍କ ଉପରେ, କହୁଛ ତମେ ଚିରଜୀବୀ ହୁଅ। ଠାକୁର ହଉଛନ୍ତି ବ୍ରହ୍ମ, ଠାକୁର ହଉଛନ୍ତି ପୁରୁଷୋତ୍ତମ।
ଠାକୁର କିନ୍ତୁ କରପତ୍ର ତୋଳିଛନ୍ତି, ମାର ଆଶୀର୍ବାଦଟାକୁ ଘେନୁଛନ୍ତି, ପାର୍ଷଦ ବର୍ଗକୁ କହୁଛନ୍ତି, ମୋ ମା ଯେତେ ଦିନ ରହିବ ତାଙ୍କର ଦାୟିତ୍ୱ ତମେ ସମ୍ଭାଳିବ। ପ୍ରତ୍ୟେକ ଦିନ ମା ଯେପରି ଦୁଇଅଳି ମୋ ପାଖକୁ ଆସିକି ପ୍ରାର୍ଥନା କରେ। ବହୁତ ସମାର କିମ୍ବଦନ୍ତୀ ତ ଅନେକ। ତେବେ ବର୍ତ୍ତମାନ ଆଲୋଚନାର ସମୟ ସରି ଆସିଛି। ତେବେ ମୁଁ ଆଜି ଏଇ ଅନଲାଇନ ସତ୍ସଙ୍ଗରେ ଯୋଗଦାନ କରିଥିବା ଏବଂ ଭୋଗ ପ୍ରଦାନ କରିଥିବା ଆମର ସମ୍ମାନୀୟ ଯେ ମାନସ କୁମାର ଭାଇ ଗୁରୁଗାଁ ହରିୟାଣାରୁ ପାରିବାରିକ ମଙ୍ଗଳ କାମନା ପାଇଁ ମୁଁ ସେଇ ପରମ ଦୟାଲଙ୍କ ନିକଟରେ ପ୍ରାର୍ଥନା ଜଣାଏ, ତାଙ୍କର ଭବିଷ୍ୟତ ଜୀବନ କୁସୁମିତ ହଉ, ଉଜ୍ଜଳମୟ ହଉ, ଏଇଭୂତ ଜୀବନ ଯାପନ କରନ୍ତୁ, ଗ୍ରହ ରାଶି ବିପାକ ଖଣ୍ଡନ ହଉ, ଏଇ ଆଶା ରଖି ସମସ୍ତଙ୍କର ପଦାରବିନ୍ଦରେ ପ୍ରାର୍ଥନା ଜଣେଇ ରହୁଛି। ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ।